Hi everyone, welcome back my YouTube channel. ତ ଆଜି ଆମେ ଜାଣିବା ସ୍ପୋର୍ଟସ୍ କରେଣ୍ଟ ଆଫେୟାର 2023ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ, ଯେଉଁଟା 2022 ଆଉ 2023କୁ କଭର୍ କରାଯାଇଛି। ତ ଆପଣମାନେ ଶେଷ ଯାଏ କମ୍ପ୍ଲିଟଲି ଦେଖନ୍ତୁ, ସବୁକିଛି ଜାଣିପାରିବେ। କରେଣ୍ଟ ଆଫେୟାର ଅଛି, ଏଇଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ପାରିବ regular high school teacher PT exam, main exam ପାଇଁ। ତ ଆପଣମାନେ ଯଦି ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ ଆପଣମାନେ ଯଦି ଖୋଜୁଛନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ପରଚେସ୍ କରିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର MCQ question ମଧ୍ୟ ଆଭେଲେବୁଲ୍ ଅଛି। ତ ଆମ ଏଇ ନମ୍ବର ଶୋ ହେଉଛି, ହ୍ୱାଟ୍ସଆପ୍ ନମ୍ବର, ଏଠିରେ ଆପଣମାନେ ହ୍ୱାଟ୍ସଆପ୍ କରିକି ମଧ୍ୟ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟରେ ଅଛି ଡାଇମଣ୍ଡ ଲିଗ୍ 2023। 2023ର ଡାଇମଣ୍ଡ ଲିଗ୍, ଯେଉଁଟାକି ନୀରଜ ଚୋପ୍ରା ଖେଳିଥିଲେ ଡାଇମଣ୍ଡ ଲିଗ୍। ଆଉ ନୀରଜ ଚୋପ୍ରା କ'ଣ କରନ୍ତି? ଜେଭଲିନ୍ ଥ୍ରୋ କରନ୍ତି। ଡାଇମଣ୍ଡ ଲିଗ୍ 2023ରେ ନୀରଜ ଚୋପ୍ରା ଗୋଲ୍ଡ ମେଡ଼ାଲ ୱନ୍ କରିଥିଲେ, ଗୋଲ୍ଡ ମେଡ଼ାଲ ୱନ୍ କରିଥିଲେ। ଆଉ କେତେ ଦୂର ଫିଙ୍ଗିଥିଲେ ଦେଖନ୍ତୁ, 88.67 ମିଟର ଫିଙ୍ଗିଥିଲେ ଦୋହା ଡାଇମଣ୍ଡ ଲିଗ୍ 2023ରେ। ଆଉ ନୀରଜ ଚୋପ୍ରାକୁ ପଦ୍ମଶ୍ରୀ ଆୱାର୍ଡ଼ ମଧ୍ୟ ମିଳିଛି। କେବେ ମିଳିଛି? 2022ରେ ପଦ୍ମଶ୍ରୀ ଆୱାର୍ଡ଼ ମଧ୍ୟ ମିଳିଛି। ଦେନ୍ ଦେଖିବା ନେକ୍ସଟକୁ। ଦେନ୍ ଇରାନୀ କପ୍ ଅଛି। ଇରାନୀ କପ୍ ଏଇଟା ଆପଣମାନେ ଦେଖୁଥିବେ, 2023ର ଇରାନୀ କପ୍। ତ ଇରାନୀ କପ୍ କିଏ ଜିତିଥିଲା? ଦେଖନ୍ତୁ, ଇରାନୀ କପ୍ ଜିତିଥିଲା, ୱିନର ଟିମ୍ ହେଉଛି ରାଷ୍ଟ୍ର ଇଣ୍ଡିଆ। ଏଇଟା ଆପଣମାନେ ମନେ ରଖନ୍ତୁ। ୱିନର ଟିମ୍ଟା ଏକ୍ଜାମରେ ବହୁତ ଥର ଆସିଥାଏ, ଚାନ୍ସ ବହୁତ ଥାଏ ଏକ୍ଜାମରେ ଆସିବାର, ଯେଉଁଟାକି ୱିନର ଟିମ୍ ଥାଏ। ତ ଇରାନୀ କପ୍ଟା କିଏ ଜିତିଛି 2023ର ଇରାନୀ କପ୍ ଯେଉଁ ହୋଇଥିଲା? ରେଷ୍ଟ ଅଫ୍ ଇଣ୍ଡିଆ। ଆଉ ଡିଫିଟେଡ୍ ଯେଉଁ ତାର କିଏ ପରାଜିତ ହେଇଥିଲା? ମଧ୍ୟପ୍ରଦେଶ ପରାଜିତ ହେଇଥିଲା। ଆଉ ଇରାନୀ କପ୍ଟା ଏଇଟା କେଉଁ ଗେମ୍ ସହିତ ରିଲେଟେଡ଼ ଅଛି, କେଉଁ ଗେମ୍ ସହିତ ଜଡ଼ିତ ଅଛି? Cricket tournament. Irani କପ୍ଟା କେଉଁଟା? କ୍ରିକେଟ ଟୁର୍ଣ୍ଣାମେଣ୍ଟ ସହିତ ରିଲେଟେଡ଼ ଅଛି। ତ ଏଇଟା ଆପଣମାନେ ମନେ ରଖନ୍ତୁ। ଦେନ୍ ଦେଖିବା ନେକ୍ସଟକୁ। ଦେନ୍ ଅଛି ଫୋର୍ଥ ଏସିଆନ୍ ଖୋଖୋ ଚାମ୍ପିଅନସିପ୍ 2023। ତ 2023ରେ ଯେଉଁ ଫୋର୍ଥ ଏସିଆନ୍ ଖୋଖୋ ଚାମ୍ପିଅନସିପ୍ 2023ରେ ହେଇଥିଲା, ତାର କିଛି ଇମ୍ପୋର୍ଟାନ୍ସ ଦେଖିବା। ଦେଖନ୍ତୁ, ମେନ୍ ଟାଇଟଲ୍ ୱିନର କିଏ ହେଇଥିଲା? ଇଣ୍ଡିଆ ହେଇଥିଲା। ଏଇଟା ଆପଣ ମନେ ରଖନ୍ତୁ। ଆଉ କିଏ ପରାଜିତ ହେଇଥିଲା? ନେପାଳ ପରାଜିତ ହେଇଥିଲା। ଆଉ ଖୋଖୋରେ କେତୋଟି ପ୍ଲେୟର ରହିଥାନ୍ତି? ଖୋଖୋରେ ତ 12 ଜଣ ପ୍ଲେୟର ରହିଥାନ୍ତି ଇଚ୍ ସାଇଡ଼୍। ତ ଗୋଟିଏ ସାଇଡ଼୍ରେ, ଇଚ୍ ସାଇଡ଼୍ରେ କେତେ କେତେ ରହିଥାନ୍ତି? 9 field plus 3 extra ରହିଥାନ୍ତି। ଓମେନ୍ ଟାଇଟଲ୍ ୱିନର କିଏ ହୋଇଛି? ଇଣ୍ଡିଆ ହେଇଛି। ଏଇଟା ଆପଣମାନେ ମନେ ରଖନ୍ତୁ। ଯେଉଁଟା ୱିନର ଟିମ୍, ସେଇଟା ଆପଣମାନେ ମନେ ରଖନ୍ତୁ, ଏକ୍ଜାମରେ ଆସିବାର ବହୁତ ଚାନ୍ସ ଥାଏ। ମେନ୍ ଟାଇଟଲ୍ ୱିନର କିଏ ହେଇଛି? ଇଣ୍ଡିଆ ହେଇଛି। କେଉଁଠି? ଫୋର୍ଥ ଏସିଆନ୍ ଖୋଖୋ ଚାମ୍ପିଅନସିପ୍ 2023ରେ। ଆଉ ତାର କିଏ ପରାଜିତ ହେଇଥିଲା? ନେପାଳ ପରାଜିତ ହେଇଥିଲା। ଓମେନ୍ ଟାଇଟଲ୍ ୱିନର କିଏ ହେଇଥିଲା? ଇଣ୍ଡିଆ ହେଇଥିଲା। ଏଇଟା ଆପଣମାନେ ମନେ ରଖନ୍ତୁ। ଦେନ୍ ଦେଖିବା ନେକ୍ସଟକୁ। ଦେନ୍ ଅଛି ରଣଜୀ ଟ୍ରଫି। ତ ରଣଜୀ ଟ୍ରଫି କେଉଁ ଗେମ୍ ସହିତ ରିଲେଟେଡ଼ ଅଛି, ଏଇଟା ମଧ୍ୟ ଆପଣମାନେ ମନେ ରଖନ୍ତୁ। ତ ରଣଜୀ ଟ୍ରଫିଟା ଅଛି କ୍ରିକେଟ ଟୁର୍ଣ୍ଣାମେଣ୍ଟ ସହିତ ଜଡ଼ିତ ଅଛି। କ୍ରିକେଟ ଗେମ୍ଟା ହେଉଛି ରଣଜୀ ଟ୍ରଫିରେ ଆସୁଛି। ତ ଏଇଟା କିଏ ଚାମ୍ପିଅନସିପ୍ ହେଇଥିଲା 2023ରେ? ତ ସୌରାଷ୍ଟ୍ର ଓନ୍ କରିଥିଲା, ଜିତିଥିଲା ସୌରାଷ୍ଟ୍ର ରଣଜୀ ଟ୍ରଫି 2023ର। ଆଉ ରନର୍ସ ଅପ୍ ଦେଖିବା ତାହେଲେ ରନର୍ସ ଅପ୍ ୱେଷ୍ଟବେଙ୍ଗଲ ହେଇଥିଲା 2023ରେ। କିଏ? ୱେଷ୍ଟବେଙ୍ଗଲ ହେଇଥିଲା। କେଉଁଠି? ରଣଜୀ ଟ୍ରଫି, ଯେଉଁଟାକି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆସିଥାଏ। ଆଉ 2022ରେ ଚାମ୍ପିଅନସିପ୍ କିଏ ଥିଲା? 2022ରେ ଥିଲା ମଧ୍ୟପ୍ରଦେଶ। ଆଉ ଇଏ ହେଉଛି ଫାର୍ଷ୍ଟ ଟାଇଟଲ୍ ତାଙ୍କର, ମଧ୍ୟପ୍ରଦେଶର ଫାର୍ଷ୍ଟ ଟାଇଟଲ୍ ହେଉଛି 2022 ଚାମ୍ପିଅନସିପ୍। ତ ପ୍ରଥମ ଥର ଜିତିଥିଲା ମଧ୍ୟପ୍ରଦେଶ। ଦେନ୍ ଯିବା ନେକ୍ସଟକୁ। ଦେନ୍ ଅଛି ଦେଖନ୍ତୁ 2023ର women's premier league. Women's premier league ଆପଣମାନେ ଜାଣି, ଓମେନ୍ସ ପ୍ରିମିୟର ଲିଗ୍ରେ ଟାଇଟଲ୍ ସ୍ପନ୍ସର କିଏ ଥିଲା? ଟାଇଟଲ୍ ଯେଉଁଟାକି ସ୍ପନ୍ସର କରାହେଇଥାଏ, ସ୍ପନ୍ସର ଦିଆହେଇଥାଏ, ତ ଟାଟା କମ୍ପାନୀ ହେଇଥିଲା। ଟାଟା କମ୍ପାନୀ ସ୍ପନ୍ସର ଥିଲା। ହୋଷ୍ଟେଡ଼ ସିଟି କେଉଁଟା ଥିଲା? ହୋଷ୍ଟେଡ଼ କଣ୍ଟ୍ରି ଥିଲା ଆମର ଇଣ୍ଡିଆ ହେଇଥିଲା ହୋଷ୍ଟେଡ଼ କଣ୍ଟ୍ରି। ତ ମୋଷ୍ଟ ହିସାବରେ ଆମେ ଯଦି ଦେଖିବା, ତାହେଲେ ଯେଉଁଟା ଇଣ୍ଡିଆ ୱିନିଂ କରିଛି, ଇଣ୍ଡିଆ ମେଡ଼ାଲ ଜିତିଛି, ତ ସେଇଟା ଆପଣମାନେ ବହୁତ ଧ୍ୟାନ ଦେଇକି ମନେ ରଖନ୍ତୁ। ସେଇଟା ଏକ୍ଜାମରେ ଆସିଥାଏ, ଯେଉଁଟା ଇଣ୍ଡିଆ ୱିନ୍ କରିଛି ସେଇ ଟାଇପ୍ର। ତ ଚାମ୍ପିଅନସିପ୍ କିଏ ଥିଲା? ମୁମ୍ବାଇ ଇଣ୍ଡିଆନ୍ସ। ଆଉ ଯାହାର ଫାର୍ଷ୍ଟ ଟାଇଟଲ୍ ଥିଲା, ଫାର୍ଷ୍ଟ ୱନ୍ କରିଥିଲା ମୁମ୍ବାଇ ଇଣ୍ଡିଆନ୍ସ। କେଉଁଠି ନା ଓମେନ୍ସ ପ୍ରିମିୟର ଲିଗ୍ରେ 2023ରେ। ରନର୍ସ ଅପ୍ ଥିଲା ଦିଲ୍ଲୀ capital. Player of the series ତ ଏଇଟା ମୁମ୍ବାଇ ଇଣ୍ଡିଆନ୍ସକୁ ମିଳିଥିଲା। ମୋଷ୍ଟ ରନ୍ କିଏ କରିଥିଲା? ମେଗା ଲାନିଂ, 345 ରନ୍। ଆଉ ମୋଷ୍ଟ ୱିକେଟ୍ ନେଇଥିଲା ହେଲିଆ। ତ ଏଇଟା ମୁଁ ମନେ ରଖନ୍ତୁ। ଦେନ୍ ଯିବା ନେକ୍ସଟକୁ। ଦେନ୍ ଅଛି 2023ରେ ଏସିଆନ୍ ରେସଲିଂ ଚାମ୍ପିଅନସିପ୍। ତ ଏଇଟା ଦେଖନ୍ତୁ, ହୋଷ୍ଟ କଣ୍ଟ୍ରି କେଉଁଟା? କାଜାକସ୍ତାନ ଅଛି।
ହୋଷ୍ଟ କଣ୍ଟ୍ରି ମନେ ରଖନ୍ତୁ, 2023ର ଏସିଆନ୍ ରେସଲିଂ ଚାମ୍ପିଅନସିପ୍ର ହୋଷ୍ଟ କଣ୍ଟ୍ରି କେଉଁଟା? କାଜାଖସ୍ତାନ। ଆଉ ମେଡ଼ାଲ ଟେଲିରେ ଦେଖିବା ତାହେଲେ କାଜାଖସ୍ତାନ 20ଟି ମେଡ଼ାଲ ଓନ୍ କରିଛି। ଆଉ ସେକେଣ୍ଡ ପୋଜିସନରେ ଅଛି ଜାପାନ ଅଛି। ଆଉ ଯଦି ଇଣ୍ଡିଆର ର୍ୟାଙ୍କ ଦେଖିବା, ତାହେଲେ ସେଭେନ୍ଥ ନମ୍ବରରେ ଅଛି ର୍ୟାଙ୍କ ଇଣ୍ଡିଆର। ଟୋଟାଲ୍ 14ଟି ମେଡ଼ାଲ ଓନ୍ କରିଛି, ଗୋଟିଏ ଗୋଲ୍ଡ, ତିନୋଟି ସିଲଭର ଆଉ 10ଟି ବ୍ରୋଞ୍ଜ। ଆଉ ଏଇଟା ଗୋଲ୍ଡ ମେଡ଼ାଲ କିଏ ମାରିଥିଲେ? ଯେଉଁ ଗୋଟିଏ ଗୋଲ୍ଡ ଅଛି, ଗୋଲ୍ଡ କରିଥିଲେ ଅମନ ସେରାବତ। ଏଇଟା ମନେ ରଖନ୍ତୁ, ଏଇଟା ଗୋଲ୍ଡ କିଏ ମାରିଥିଲେ? ଅମନ ସେରାବତ। ଏଇଟା ଫଟୋ ମଧ୍ୟ ଅଛି, ଦିଆହେଇଛି ଆପଣଙ୍କୁ ଜାଣିବା ପାଇଁ। ଦେନ୍ ଦେଖିବା ନେକ୍ସଟକୁ। ଦେନ୍ ଅଛି ଓମେନ୍ ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ 2023। ତ ଏଇଟା ଆପଣମାନେ ଦେଖନ୍ତୁ, ଏଇଟା ଇମ୍ପୋର୍ଟାନ୍ସ ହେବ ଏକ୍ଜାମ୍ ପାଇଁ। ତ ହୋଷ୍ଟ କଣ୍ଟ୍ରି କେଉଁଟା ଥିଲା ଯେଉଁ ଓମେନ୍ସ ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ 2023ରେ ହେଇଥିଲା? ତ ହୋଷ୍ଟ କଣ୍ଟ୍ରି ଥିଲା ଇଣ୍ଡିଆ ହେଇଥିଲା ହୋଷ୍ଟ କଣ୍ଟ୍ରି। ଏଇଟା ମନେ ରଖନ୍ତୁ, ହୋଷ୍ଟ କଣ୍ଟ୍ରି ଇଣ୍ଡିଆ। ଆଉ କେଉଁଠି ହେଇଥିଲା? ନ୍ୟୁ ଦିଲ୍ଲୀରେ ହେଇଥିଲା। ଆଉ ଗୋଲ୍ଡ ମେଡ଼ାଲ କିଏ କିଏ ମାରିଥିଲେ? ଏଇଟା ଫଟୋ ଦିଆହେଇଛି ଆପଣମାନଙ୍କୁ। ଏ ଚାରି ଜଣ ଗୋଲ୍ଡ ମାରିଥିଲେ, ନିତୁ, ଶ୍ୱେତା, ଲଭଲିନା, ନିଖତ। ତ ଏ ଚାରି ଜଣ ଗୋଲ୍ଡ ମାରିଥିଲେ ଯିଏକି ଓମେନ୍ ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ 2023ରେ, ଏ ବର୍ଷରେ। ତ ଏଇଟା ମନେ ରଖନ୍ତୁ, ଗୋଲ୍ଡ କିଏ ମାରିଥିଲେ ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ ଓମେନ୍ସ ମାନଙ୍କ ମଧ୍ୟରେ? ତ ନିତୁ ମାରିଥିଲେ, ଶ୍ୱେତା, ଲଭଲିନା ଆଉ ନିଖତ। ଏଇଟା ମନେ ରଖନ୍ତୁ। ଯଦି ଇଣ୍ଡିଆର ର୍ୟାଙ୍କ ଦେଖିବା ତାହେଲେ ଓମେନ୍ସ ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ 2023ର ଯଦି ର୍ୟାଙ୍କ ଦେଖିବା, ଇଣ୍ଡିଆର ର୍ୟାଙ୍କ, ତାହେଲେ 1 ନମ୍ବର ର୍ୟାଙ୍କରେ ଅଛି ଇଣ୍ଡିଆ। ଚାରୋଟି ଗୋଲ୍ଡ ମେଡ଼ାଲ ଓନ୍ କରିକି 1 ନମ୍ବର ର୍ୟାଙ୍କରେ ଅଛି ଇଣ୍ଡିଆ। ସେକେଣ୍ଡ ପୋଜିସନରେ ଅଛି ଚାଇନା ଅଛି, ତିନୋଟି ଗୋଲ୍ଡ ଜିତିଛି। ଆଉ ଥାର୍ଡ଼ ପୋଜିସନରେ ଅଛି ରୁଷିଆ, ଗୋଟିଏ ଗୋଲ୍ଡ ମାରିଛି। ତ ଏଇଟା ଆପଣ ମନେ ରଖନ୍ତୁ, ଏଇ ଇଣ୍ଡେକ୍ସଟି ମନେ ରଖନ୍ତୁ। ଓମେନ୍ସ ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ 2023ରେ 1 ନମ୍ବର ର୍ୟାଙ୍କରେ ଅଛି ଇଣ୍ଡିଆ, ଯେଉଁଟାକି ଚାରୋଟି ଗୋଲ୍ଡ ମେଡ଼ାଲ ଓନ୍ କରିଛି। ଆଉ ସେକେଣ୍ଡରେ ଅଛି ଚାଇନା, ଥାର୍ଡ଼ରେ ଅଛି ରୁଷିଆ। ଦେନ୍ ଦେଖିବା ନେକ୍ସଟକୁ। ଦେନ୍ ଅଛି ସ୍ୱାସ୍ତିକ ଚିରାଗ। ସ୍ୱାସ୍ତିକ ଚିରାଗ, ଏ ଦୁଇ ଜଣଙ୍କୁ ଆପଣମାନେ ସମସ୍ତେ ଜାଣିଥିବେ, ନ୍ୟୁଜ୍ରେ ବହୁତ ଆସିଥିଲା। ସ୍ୱାସ୍ତିକ ଚିରାଗ, ଏ ଦୁଇ ଜଣ ହେଉଛନ୍ତି ବ୍ୟାଡ଼ମିଣ୍ଟନ ପ୍ଲେୟର, ଯିଏକି ସୁଇସ୍ ଓପନରେ ଡବଲ ଟାଇଟେଲରେ ଜିତିଛନ୍ତି, ଡବଲ ଟାଇଟେଲ ଓନ୍ କରିଛନ୍ତି। ସୁଇସ୍ ଓପନ୍ 2023ରେ ଡବଲ ଟାଇଟେଲ ଓନ୍ କରିଛନ୍ତି ସ୍ୱାସ୍ତିକ ଆଉ ଚିରାଗ। ଏ ଦୁଇ ଜଣ ହେଉଛନ୍ତି ବ୍ୟାଡ଼ମିଣ୍ଟନ ପ୍ଲେୟର। ଦେନ୍ ଦେଖିବା ନେକ୍ସଟକୁ। ଦେନ୍ ଅଛି ଦେଖନ୍ତୁ, New Zealand Kim Cotton become first female umpire to officiate men T20 match. ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣମାନେ ମନେ ରଖନ୍ତୁ, ଏକ୍ଜାମ୍ ଆସିବାର ବହୁତ ଚାନ୍ସ ଅଛି। ଫାଷ୍ଟ ଫିମେଲ୍ ଯିଏକି ଏମ୍ପାୟାର ରହିଥିଲେ ଟି20 ମ୍ୟାଚ୍ରେ, ମେନ୍ ମାନଙ୍କର ଯେଉଁ ଟି20 ମ୍ୟାଚ୍ ହେଇଥିଲା, ସେଥିରେ ଏମ୍ପାୟାର ରହିଥିଲେ, ତାଙ୍କ ନାମ ହେଉଛି କିମ୍ କଟନ୍। ଇଏ ହେଉଛନ୍ତି ପ୍ରଥମ ମହିଳା ଯିଏକି ମେନ୍ ଟି20ରେ, ଟି20 ମ୍ୟାଚ୍ରେ, କ୍ରିକେଟ ମ୍ୟାଚ୍ରେ ଏମ୍ପାୟାର କରିଥିଲେ। ଆଉ ଇଏ ହେଉଛନ୍ତି ନ୍ୟୁଜିଲାଣ୍ଡର। ଦେନ୍ ଦେଖିବା ନେକ୍ସଟକୁ। ଦେନ୍ ଅଛି Indians Pankaj Advani won the title of Asian Billiards 2023. ତ ବିଲିଆର୍ଡସ୍ ଗୋଟେ ଗେମ୍ ଅଛି, ଏଇଟା ଆପଣମାନେ ଜାଣିଥିବେ। ବିଲିଆର୍ଡସ୍ ଗୋଟେ ଗେମ୍ ଅଛି। ଆଉ ଏଠିରେ ଇଣ୍ଡିଆନ୍ ବିଲିଆର୍ଡସ୍ ପ୍ଲେୟର ଯିଏକି ପଙ୍କଜ ଆଡଭାନୀ, ସିଏ ଓନ୍ କରିଛନ୍ତି, ତ ଆୱାର୍ଡ଼ ଓନ୍ କରିଛନ୍ତି। ଆଉ କାହାକୁ ହରେଇଥିଲେ? ବ୍ରଜେଶ ଦାମନୀକୁ ହରେଇଥିଲେ। ଦେନ୍ ଦେଖିବା ନେକ୍ସଟକୁ। ଦେନ୍ ଅଛି ସନ୍ତୋଷ ଟ୍ରଫି। ଏଇଟା ମଧ୍ୟ ଆପଣମାନେ ଦେଖନ୍ତୁ, ସନ୍ତୋଷ ଟ୍ରଫି କେଉଁ ଗେମ୍ ସହିତ ରିଲେଟେଡ଼ ଅଛି? ତ ସମସ୍ତେ ପ୍ରାୟ ଭୁଲ କରନ୍ତି, ସନ୍ତୋଷ ଟ୍ରଫିଟି କ୍ରିକେଟ ସହିତ ରିଲେଟେଡ଼ ଅଛି ବୋଲି କୁହନ୍ତି, କିନ୍ତୁ ଏଇଟା ଭୁଲ ଆନ୍ସରଟା ସେଇଟା। ତ ସନ୍ତୋଷ ଟ୍ରଫିଟା ଯେଉଁ ଅଛି, ଆମର ଫୁଟବଲ ଗେମ୍ ସହିତ ରିଲେଟେଡ଼ ଅଛି। ତ 2023ର ସନ୍ତୋଷ ଟ୍ରଫି ଚାମ୍ପିଅନସିପ୍ କିଏ ହେଇଛି, ଟାଇଟେଲ୍ କିଏ ଓନ୍ କରିଛି? କର୍ଣ୍ଣାଟକ ଓନ୍ କରିଛି। ଆଉ ରନର୍ସ ଅପ୍ ଦେଖିବା, ମେଘାଳୟ ଅଛି, ରନର୍ସ ଅପ୍ ମେଘାଳୟ ଅଛି। କିନ୍ତୁ ଇମ୍ପୋର୍ଟାଣ୍ଟ ଏଥିରେ ଏଇଟା କି କିଏ ଚାମ୍ପିଅନସିପ୍ ହେଲା, କିଏ ୱିନ୍ କରିଲା? ତ ଏଇଟା କର୍ଣ୍ଣାଟକା ହେଇଯିବ। ତ ଏଇଟା ଆପଣ ମନେ ରଖନ୍ତୁ, 2023ର ସନ୍ତୋଷ ଟ୍ରଫି ଟାଇଟେଲ୍ କିଏ ଜିତିଛି, କିଏ ଚାମ୍ପିଅନସିପ୍ ହେଇଛି? କର୍ଣ୍ଣାଟକ। ଦେନ୍ ଯିବା ନେକ୍ସଟକୁ। ଦେନ୍ ଅଛି Men Hockey World Cup 2023। ତ ଏଇଟା ଆପଣ ସମସ୍ତେ ଜାଣିଥିବେ, ଓଡ଼ିଶାର ତ ଆପଣମାନେ ସମସ୍ତେ ଜାଣିଥିବେ। ମ୍ୟାନ୍ ହକି ୱାର୍ଲଡ କପ୍ 2023ର ତ ମାସ୍କଟ ଥିଲା ଓଲେ ଥିଲା। ଏଇଟା ହେଉଛି ତାର ଇମେଜ୍ ଓଲେ। ଏଡ଼ିସନ୍ ଥିଲା 15 ନମ୍ବର ଏଡ଼ିସନ୍ ଥିଲା। ଆଉ ଚାମ୍ପିଅନସିପ୍ କିଏ ହେଇଥିଲା? ଜର୍ମାନୀ। ଜର୍ମାନୀ କେତେ ଥର ଜିତିଛି? ତିନି ଥର ଜିତିଛି। ଥାର୍ଡ଼ ଟାଇଟେଲ୍ ତିନି ଥର ଓନ୍ କରିଛି, ଚାମ୍ପିଅନସିପ୍ ହେଇଛି ଜର୍ମାନୀ। ରନର୍ସ ଅପ୍ ଥିଲା ବେଲଜିୟମ୍। ହୋଷ୍ଟ କଣ୍ଟ୍ରି ଥିଲା କେଉଁଟା? ଇଣ୍ଡିଆ। ଇଣ୍ଡିଆର କେଉଁଠି ହେଇଥିଲା? ଓଡ଼ିଶା। ଓଡ଼ିଶାର କେଉଁଠି ହେଇଥିଲା?
ରାଉରକେଲାରେ ହେଇଥିଲା। ଏଇଟା ଆପଣମାନେ ମନେ ରଖନ୍ତୁ। Men FIH Hockey World Cup 2026, Men FIH Hockey World Cup 2026, 2026ରେ ଯେଉଁ ମେନ୍ ହକି ୱାର୍ଲଡ଼ କପ୍ ଅଛି, ସେଇଟା କେଉଁ କଣ୍ଟ୍ରିଟା ହୋଷ୍ଟ କରିବ? ବେଲଜିୟମ୍ ଆଉ ନେଦରଲ୍ୟାଣ୍ଡ, ଏ ଦୁଇଟି କଣ୍ଟ୍ରି ହୋଷ୍ଟ କରିବ, ବେଲଜିୟମ୍ ଆଉ ନେଦରଲ୍ୟାଣ୍ଡ। ଆଉ ବେଲଜିୟମ୍ ତ ରନର୍ସ ଅପ୍ ହେଇଛି 2023ରେ। ତ ଦେନ୍ ଯିବା ନେକ୍ସଟକୁ। ଦେନ୍ ଅଛି 2023ର ଫିଫା ଓମେନ୍ସ ୱାର୍ଲଡ଼ କପ୍। 2023ର ଫିଫା ଓମେନ୍ସ ୱାର୍ଲଡ଼ କପ୍, ଏଇଟା ହୋଷ୍ଟ କଣ୍ଟ୍ରି କେଉଁଟା? ହୋଷ୍ଟ କଣ୍ଟ୍ରି ହେଉଛି ଅଷ୍ଟ୍ରେଲିଆ ଆଉ ନ୍ୟୁଜିଲାଣ୍ଡ। ଆଉ ତାର ମାସ୍କଟ୍ ଦେଖନ୍ତୁ, ତାଜୁନି। ଏଇଟା ହେଉଛି ଇମେଜ୍, ଏଇଟା ହେଉଛି ତାର ମାସ୍କଟ୍ ତାଜୁନି। ଦେନ୍ ଯିବା ନେକ୍ସଟକୁ। ଦେନ୍ ଅଛି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଏଇଟା ଆପଣ ମନେ ରଖିବେ, Under 19 Women T20 World Cup 2023, Under 19 Women's T20 World Cup 2023, ଏଇଟା ଆପଣମାନେ ମନେ ରଖନ୍ତୁ। Hosted by South Africa in 2023। 2023ରେ ହୋଷ୍ଟେଡ୍ କଣ୍ଟ୍ରି ଥିଲା କେଉଁଟା? ସାଉଥ୍ ଆଫ୍ରିକା ଥିଲା। ଆଉ ଚମ୍ପିଅନସିପ୍ କିଏ ହେଇଥିଲା? ଇଣ୍ଡିଆ ହେଇଥିଲା। ଆଉ ଇଣ୍ଡିଆ ଏଇଟା ପ୍ରଥମ ଥର ପାଇଁ ଓନ୍ କରିଥିଲା, ଯେଉଁଟାକି ଅଣ୍ଡର 19 ଓମେନ୍ସ ଟି20। ମହିଳାମାନେ ଭଲସେ ଖେଳିଥିଲେ ଆଉ ଓନ୍ କରିଥିଲେ, ଇଣ୍ଡିଆକୁ ଜିତେଇଥିଲେ। ତ ଏଠିରେ ଚମ୍ପିଅନସିପ୍ ଥିଲା ଇଣ୍ଡିଆ, ରନର୍ସ ଅପ୍ ଥିଲା ଇଂଲଣ୍ଡ। ଦେନ୍ ଯିବା ନେକ୍ସଟକୁ। ଦେନ୍ ଅଛି ଦେଖନ୍ତୁ, 2023 ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ କମିଟି ସେସନ୍, ଏଇଟା କେଉଁଠି ହେବ? ମୁମ୍ବାଇରେ ହେବ। ଦେନ୍ ଦେଖିବା ନେକ୍ସଟକୁ। ଦେନ୍ ପ୍ୟାରିସ୍ ଅଲିମ୍ପିକ୍ 2024। ତ ଏଇଟା 2023 ଚାଲିଛି। ତ 2024ର ପ୍ୟାରିସ୍ ଅଲିମ୍ପିକ୍ର ମାସ୍କଟ୍ ହେଉଛି ପ୍ରଜ୍ଞାନ କ୍ୟାପ୍, ପ୍ରଜ୍ଞାନ କ୍ୟାପ୍। ତ ଏଇଟା ହେଉଛି ମାସ୍କଟ୍ ପ୍ୟାରିସ୍ ଅଲିମ୍ପିକ୍ 2024ର। ଏଇଟା ମନେ ରଖନ୍ତୁ, ଏଇଟା ହେଉଛି ମୋଷ୍ଟ କରେଣ୍ଟ ଆଫେୟାର। 2024ର ପ୍ୟାରିସ୍ ଅଲିମ୍ପିକ୍ର ମସ୍କଟ୍ ହେଉଛି ପ୍ରଜ୍ଞାନ କ୍ୟାପ୍। ଦେନ୍ ଦେଖିବା ନେକ୍ସଟକୁ। ଦେନ୍ ଅଛି କବାଡ଼ି ୱାର୍ଲଡ଼ କପ୍ 2025। ତ 2025ର କବାଡ଼ି ୱାର୍ଲଡ଼ କପ୍ ତ will be host by West Midlands, England। ତ ହୋଷ୍ଟ କଣ୍ଟ୍ରି କେଉଁଟା ହେବ 2025ର କବାଡ଼ି ୱାର୍ଲଡ଼ କପ୍ରେ? ତ ଇଂଲଣ୍ଡ ହେବ। ଦେନ୍ ଦେଖିବା ନେକ୍ସଟକୁ। ଦେନ୍ ଅଛି Mirabai Chanu won BBC India Sportswoman of the Year 2022। ତ ଏଇଟା ଆପଣମାନେ ସମସ୍ତେ ଜାଣିବା କଥା, ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଅଛି କି ମୀରାବାଇ ଚାନୁକୁ Sportswomens of the Year 2022 ମିଳିଛି। ତ ଇଏ ବିଲଙ୍ଗ କରୁଛନ୍ତି ମଣିପୁରରୁ ଆଉ ଟୋକିଓ ଅଲିମ୍ପିକ୍ 2022ରେ ସିଲଭର ମେଡ଼ାଲ ଓନ୍ କରିଥିଲେ। ତ ଆପଣଙ୍କୁ ଗୋଟେ ଟାସ୍କ ଦେଉଛି କି ମୀରାବାଇ ଚାନୁ କେଉଁ ଗେମ୍ ସହିତ ରିଲେଟେଡ଼ ଅଛନ୍ତି, କେଉଁ ଗେମ୍ ଖେଳନ୍ତି ମୀରାବାଇ ଚାନୁ? ଯଦି ଭିଡ଼ିଓ ଦେଖୁଛନ୍ତି ଏପର୍ଯ୍ୟନ୍ତ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ। ଦେନ୍ ଦେଖିବା ନେକ୍ସଟକୁ। ତାର ଅଛି 2022 ଡୁରାଣ୍ଡ କପ୍। ଡୁରାଣ୍ଡ କପ୍ 2022ର। ତ Durand Cup Asia oldest football tournament। ଆମ ଏସିଆର ଓଲ୍ଡେଷ୍ଟ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ହେଉଛି ଡୁରାଣ୍ଡ କପ୍। ତ ଡୁରାଣ୍ଡ କପ୍ ମଧ୍ୟ ପିଲାମାନେ ଭୁଲ କରନ୍ତି, ଡୁରାଣ୍ଡ କପ୍ କେଉଁ ଗେମ୍ ସହିତ ରିଲେଟେଡ଼? ତ କ୍ରିକେଟ କରନ୍ତି। ତ ଏଇଟା ହେଉଛି ରଙ୍ଗ ହେଇଯିବ। ତ ଆପଣମାନେ ମନେ ରଖନ୍ତୁ, ଡୁରାଣ୍ଡ କପ୍ଟା ଆସୁଛି କେଉଁଠି? ଫୁଟବଲ୍ ଗେମ୍ରେ ଆସୁଛି। ତ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ, ତ ଏଡ଼ିସନ୍ ଥିଲା 131, ଫାଷ୍ଟ ଯେଉଁ 131 ନମ୍ବର ଏଡ଼ିସନ୍ଟା ଥିଲା ଯେଉଁ 2022ର ଡୁରାଣ୍ଡ କପ୍। ଚମ୍ପିଅନସିପ୍ ଥିଲା ବେଙ୍ଗଲୁରୁ ଥିଲା। ଦେନ୍ ଦେଖିବା ନେକ୍ସଟକୁ। ଦେନ୍ ଆମର ଯେଉଁ ଫିଫା ୱାର୍ଲଡ଼ କପ୍ ହେଇଥିଲା, ଫାଷ୍ଟ ଫିମେଲ୍ ରେଫ୍ରି ଯିଏକି ଷ୍ଟେଫିନା ଫାରଫେଟ୍, ଆଉ ଇଏ ବିଲଙ୍ଗ କରୁଛନ୍ତି ଫ୍ରାନ୍ସରୁ। ତ ଆପଣମାନେ ଦେଖିଥିବେ, ଯଦି ଫୁଟବଲ୍ ଗେମ୍ ଦେଖିଥିଲେ ଫିଫା ୱାର୍ଲଡ଼ କପ୍, ତାହେଲେ ଜାଣିପାରିବେ ଇଏ ହେଉଛନ୍ତି ପ୍ରଥମ ମହିଳା ଯିଏକି ମେନ୍ ଫିଫା ୱାର୍ଲଡ଼ କପ୍ରେ ରେଫରସିପ୍ କରିଥିଲେ, ଖେଳେଇଥିଲେ ଫିଫା ୱାର୍ଲଡ଼ କପ୍ଟାକୁ। ତ ଇଏ ହେଉଛନ୍ତି, ତାଙ୍କ ନାଁ ଅଛି ଷ୍ଟେଫିନା ଫାରଫେଟ୍ ଆଉ ଇଏ ବିଲଙ୍ଗ କରୁଛନ୍ତି ଫ୍ରାନ୍ସରୁ। ଏଇଟା ମନେ ରଖନ୍ତୁ, ଏଇଟା ହେଉଛି ପ୍ରଥମ ଫିମେଲ୍ ଯିଏକି ମେନ୍ସ ଫିଫା ୱାର୍ଲଡ଼ କପ୍ରେ ରେଫରସିପ୍ କରିଥିଲେ। ତ ସେଥିପାଇଁ ଇମ୍ପୋର୍ଟାଣ୍ଟଟା ଏଇଟା କହୁଛି। ଦେନ୍ ଦେଖିବା ନେକ୍ସଟକୁ। Second edition North East Olympic Games 2022 ତ ହୋଷ୍ଟେଡ଼ ବାଏ କେଉଁଟା ଥିଲା? ହୋଷ୍ଟେଡ଼ ଥିଲା ମେଘାଳୟ ଥିଲା। ମେଡାଲ ଟେଲିରେ ଅଛି, ଫାର୍ଷ୍ଟ ନମ୍ବରରେ ଅଛି ମଣିପୁର 240ରେ। ଦେନ୍ ଦେଖିବା ନେକ୍ସଟକୁ। ଦେନ୍ କ'ଣ ଅଛି? ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼ 2022। ତ ଏଇଟା ଆପଣମାନେ ସମସ୍ତେ ଜାଣିଥିବା କଥା, ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଅଛି। ଯଦି ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖୁଛନ୍ତି, ତାହେଲେ ଜାଣିପାରିବେ ସବୁ କୋଶ୍ଚିନ୍ର ଆନ୍ସର୍ ଆଉ ସବୁ କିଛି ଜାଣିପାରିବେ। ତ table tennis player Sharath Kamal Achanta has been awarded Major Dhyan Chand Khel Ratna Award। ତ ଯେଉଁ ଶରତ କମଲ ଅଚନ୍ତା ଅଛନ୍ତି, ୟାଙ୍କୁ ମିଳିଥିଲା ଖେଲ ରତ୍ନ, ଯେଉଁ ଅଛି ଆମର ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ଼ ମିଳିଥିଲା। ଆଉ ଇଏ ହେଉଛନ୍ତି first Indian elected to Athlete Commission of International Table Tennis ଫେଡେରେସନର। ତ ଶରତ କମଲ ଅଚନ୍ତା ଇଏ ଖେଳନ୍ତି କ'ଣ ନା ଟେବୁଲ୍ ଟେନିସ୍ ଖେଳିଥାନ୍ତି। ଦେନ୍ ଦେଖିବା ନେକ୍ସଟକୁ। ଦେନ୍ ଅଛି ଏଇଟା ଦେଖନ୍ତୁ, First women president of India Olympic Association, PT Usha. ତ ଯେଉଁ ଅଲିମ୍ପିକ୍ ଆସୋସିଏସନ୍ର ପ୍ରଥମ ଭାରତୀୟ ମହିଳା ପ୍ରେସିଡେଣ୍ଟ ହେଇଛନ୍ତି, ୟାଙ୍କ ନାଁ ହେଉଛି ପିଟି ଉଷା। ଏଇଟା ଆପଣମାନେ ସମସ୍ତେ ଜାଣିଥିବେ, ପିଟି ଉଷା ହେଉଛନ୍ତି ଆମର ଯେଉଁ ପ୍ରଥମ ପ୍ରେସିଡେଣ୍ଟ, ପ୍ରଥମ ଓମେନ୍ସ ପ୍ରେସିଡେଣ୍ଟ, ଇଣ୍ଡିଆର ଅଲିମ୍ପିକ୍ ଆସୋସିଏସନ୍ରେ ପ୍ରେସିଡେଣ୍ଟ ହେଇଛନ୍ତି। ଦେନ୍ ଦେଖିବା ନେକ୍ସଟକୁ। ଦେନ୍ ଅଛି 2022 ପ୍ରୋ କବାଡ଼ି ଲିଗ୍ ଟାଇଟେଲ୍। ତ 2022ର ଯେଉଁ ହେଇଥିଲା ପ୍ରୋ କବାଡ଼ି ଲିଗ୍ ଟାଇଟେଲ୍ଟା, ଚମ୍ପିଅନସିପ୍ କିଏ କରିଥିଲା? ତ ଜୟପୁର ପିଙ୍କ ପାନ୍ଥର କରିଥିଲା। ଆଉ ଇଏ ଏହାର ହେଉଛି ସେକେଣ୍ଡ ଟାଇଟେଲ୍। ତ ସେକେଣ୍ଡ ଥର ୱିନିଂ କରିଥିଲା, ଫାର୍ଷ୍ଟ ଥର ୱିନିଂ କରିଥିଲା ଆଉ ସେକେଣ୍ଡ ଥର ଦୁଇଟି ଟାଇଟେଲ୍ ହେଇଛି ଜୟପୁର ପିଙ୍କ ପାନ୍ଥରର 2022 ପ୍ରୋ କବାଡ଼ି ଲିଗ୍ ଟାଇଟେଲ୍ରେ। ଦେନ୍ ଦେଖିବା ନେକ୍ସଟକୁ। The fourth Tennis Premier League 2022, ଯେଉଁ fourth number tennis premier league 2022 ଥିଲା, ତାର ୱିନର ହେଉଛନ୍ତି ହାଇଦ୍ରାବାଦ ଷ୍ଟ୍ରାଇକର। ହାଇଦ୍ରାବାଦ ଷ୍ଟ୍ରାଇକର ୱିନ୍ କରିଛନ୍ତି ଫୋର୍ଥ ଟେନିସ୍ ପ୍ରିମିୟର ଲିଗ୍ 2022ର। ଦେନ୍ ଦେଖିବା ନେକ୍ସଟକୁ। ଦେନ୍ ଅଛି ସୁଲତାନ ଜୋହର କପ୍ ହକି। 2022ର ଯେଉଁ ସୁଲତାନ ଜୋହର କପ୍ ହେଇଥିଲା, ସେ କିଏ ୱନ୍ କରିଥିଲା, କେଉଁ କଣ୍ଟ୍ରିଟା ୱନ୍ କରିଥିଲା? ତ ଚମ୍ପିଅନସିପ୍ ଥିଲା ଇଣ୍ଡିଆ। ତ ଏଇଟା ମାନେ ମନେ ରଖନ୍ତୁ ଆପଣମାନେ କି ସୁଲତାନ ଜୋହର କପ୍ ହକି ଗେମ୍ ସହିତ ରିଲେଟେଡ଼ ଅଛି। ଆଉ ଚମ୍ପିଅନସିପ୍ 2022ରେ କିଏ ହେଇଥିଲା ସୁଲତାନ ଜୋହର କପ୍ର? ଇଣ୍ଡିଆ ହେଇଥିଲା। ଦେନ୍ ଦେଖିବା ନେକ୍ସଟକୁ। ଦେନ୍ ଅଛି 2022ର ଥୋମାସ୍ କପ୍। ତ ଏଇଟା ମଧ୍ୟ ଆପଣମାନଙ୍କ ଇମ୍ପୋର୍ଟାନ୍ସ, ଯେଉଁ ଥୋମାସ୍ କପ୍ଟା ଅଛି, ଥୋମାସ୍ କପ୍ଟା ହେଉଛି ମେନ୍ ମାନଙ୍କର ବ୍ୟାଡ଼ମିଣ୍ଟନ ସହିତ ରିଲେଟେଡ଼ ଅଛି। ଆଉ ଏଇଟା ହେଉଛି ହୋଷ୍ଟ କଣ୍ଟ୍ରି ଥିଲା ଥାଇଲାଣ୍ଡ ହେଇଥିଲା, ଚମ୍ପିଅନସିପ୍ ହେଇଥିଲା ଇଣ୍ଡିଆ ହେଇଥିଲା। ଆଉ ଏଇଟା ପ୍ରଥମ ଥର ପାଇଁ ଇଣ୍ଡିଆ ୱନ୍ କରିଥିଲା ଥୋମାସ୍ କପ୍। ଆଉ କାହାକୁ ପରାଜିତ କରିଥିଲା? ଇଣ୍ଡୋନେସିଆକୁ। ଦେନ୍ ଦେଖିବା ନେକ୍ସଟକୁ। ଦେନ୍ ଅଛି 2022 Uber Cup Women's Badminton Championship। ତ ଏଇଟା ଅଛି ଆପଣମାନଙ୍କର ଥୋମାସ୍ କପ୍, ଏଇଟା ହେଉଛି ବ୍ୟାଡ଼ମିଣ୍ଟନ ମେନ୍ ମାନଙ୍କ ପାଇଁ। ଆଉ ଉବର କପ୍ଟା ଅଛି, ଏଇଟା ଓମେନ୍ ମାନଙ୍କ ପାଇଁ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍। ତ 2022ରେ ହୋଷ୍ଟ କଣ୍ଟ୍ରି କିଏ ଥିଲା? ଥାଇଲାଣ୍ଡ ଥିଲା। ଓମେନ୍ସ ମାନଙ୍କର ହୋଷ୍ଟ କଣ୍ଟ୍ରି ଥିଲା ଥାଇଲାଣ୍ଡ। ଆଉ ୱିନର କିଏ ହେଇଥିଲା? ସାଉଥ କୋରିଆ ଥିଲା। କାହାକୁ ହରାଇ? ଚାଇନାକୁ। ଦେନ୍ ଦେଖିବା ନେକ୍ସଟକୁ, Singapore badminton open 2022। Singapore badminton open 2022 man single ଟାଇଟଲରେ କିଏ ଓନ୍ କରିଥିଲା? ଆନ୍ଥୋନି। ଇଏ ବିଲଙ୍ଗ କରୁଛନ୍ତି ଇଣ୍ଡୋନେସିଆରୁ। ଆଉ ଓମେନ୍ ସିଙ୍ଗଲରେ ପିଭି ସିନ୍ଧୁ, ଆଉ ଇଏ ବିଲଙ୍ଗ କରୁଛନ୍ତି ଇଣ୍ଡିଆରୁ। ଦେନ୍ ଦେଖିବା ନେକ୍ସଟକୁ। ଦେନ୍ 36 National Game 2022, 36 National Game 2022। ତ ଏଇଟା ଇମ୍ପୋର୍ଟାଣ୍ଟ ଅଛି ଆପଣମାନଙ୍କ ପାଇଁ। ଥିଲା ଗୁଜୁରାଟରେ ହେଇଥିଲା। ମୋଟୋ ଥିଲା "ସେଲିବ୍ରେଟିଂ ୟୁନିଟି ଥ୍ରୋ ସ୍ପୋର୍ଟସ୍" ଥିଲା ତାର ମୋଟୋ। ଆଉ ମାସ୍କଟ ଥିଲା ସାବାଜ। 37 ନ୍ୟାସନାଲ୍ ଗେମ୍ 2023ରେ ହୋଷ୍ଟ କଣ୍ଟ୍ରି ହେବ ଗୋଆରେ ହେବ, ଅକ୍ଟୋବର 2023ରେ ହେବ। ଦେନ୍ ଦେଖିବା ନେକ୍ସଟକୁ। ଦେନ୍ ଅଛି ଏହାର ମାସ୍କଟ ଅଛି ସାବାଜ। ଏଇଟା ଦେଖନ୍ତୁ, ସାବାଜର ତାର ଫଟୋ ଅଛି। ଦେନ୍ ଦେଖିବା ନେକ୍ସଟ। ଦେନ୍ ଡେଭିସ୍ କପ୍ ଅଛି 2022ର ଡେଭିସ୍ କପ୍ ଟୁର୍ଣ୍ଣାମେଣ୍ଟ। ତ ଏଇଟା ହେଉଛି ଡେଭିସ୍ କପ୍ଟା ଟେନିସ୍ ଟୁର୍ଣ୍ଣାମେଣ୍ଟ। ୱନ୍ କିଏ କରିଥିଲା? କାନାଡ଼ା ୱନ୍ କରିଥିଲା। ଦେନ୍ ଅଛି ଅଷ୍ଟ୍ରେଲିଆନ୍ ଓପନ୍ 2023। 2023ର ଅଷ୍ଟ୍ରେଲିଆନ୍ ଓପନ୍ରେ ମେନ୍ କ୍ୟାଟାଗୋରୀରେ ନୋଭାକ୍ ସର୍ବିଆର ୱନ୍ କରିଥିଲେ। ଆଉ ଯଦି ଓମେନ୍ସ କ୍ୟାଟାଗୋରୀରେ ଦେଖିବା, ତାହେଲେ ଓମେନ୍ସ ସିଙ୍ଗଲରେ ଆରେନା ଇଏ ୱନ୍ କରିଥିଲେ। ଦେନ୍ ଦେଖିବା 44 ଚେସ୍ ଅଲିମ୍ପିଆଡ଼ 2022। ତ ମାସ୍କଟ ଅଛି ଥାମ୍ବିଆ ଆଉ ହୋଷ୍ଟ ସିଟି ଅଛି, ଏଇଟା ହେଉଛି ଇଣ୍ଡିଆର ଚେନ୍ନାଇରେ ହେଇଥିଲା ହୋଷ୍ଟ ସିଟି। ଚେସ୍ ଅଲିମ୍ପିଆଡ଼ 2026। ତ ଏଇଟା ମନେ ରଖନ୍ତୁ, ଚେସ୍ ଅଲିମ୍ପିକ୍ 2026ରେ ହୋଷ୍ଟ କଣ୍ଟ୍ରି କିଏ କରିବ, ହୋଷ୍ଟ କରିବ? ତ ଏଇଟା ହେଇଯିବ ଉଜବେକିସ୍ତାନ, ଏଇଟା କାଜାକସ୍ତାନ ହେଇଯିବ। ଦେନ୍ ଯିବା ନେକ୍ସଟକୁ। ଦେନ୍ ଅଛି 2022ର World Wrestling Championship। World Wrestling Championship host city ଥିଲା ସର୍ବିଆ। ଆଉ ମେଡ଼ାଲ ଫାର୍ଷ୍ଟ ର୍ୟାଙ୍କରେ ଥିଲା USA, 15ଟି ମେଡ଼ାଲ ଓନ୍ କରିକି। ଯଦି ଇଣ୍ଡିଆ ର୍ୟାଙ୍କ ଦେଖିବା, ତାହେଲେ 2 ନମ୍ବର ର୍ୟାଙ୍କରେ ଅଛି ଆଉ ବ୍ରୋଞ୍ଜ ମେଡ଼ାଲ ଜିତିକି। ଆଉ ୱିନର ଦେଖିବା ତାହେଲେ ବିଘ୍ନେଶ ଫୋଗାଟ ଆଉ ବଜରଙ୍ଗ ପୁନିଆ ୱିନର। ଇଏ ଦୁଇ ଜଣ ୱିନର ହେଉଛନ୍ତି ଆଉ ଇଏ ଦୁଇ ଜଣ ହେଉଛନ୍ତି ଆମ ଇଣ୍ଡିଆର। ଦେନ୍ ଦେଖିବା ନେକ୍ସଟକୁ। ଦେନ୍ ଦେଖିବା କମନୱେଲ୍ଥ ଗେମ୍ 2022ର। ତ 2022ର କମନୱେଲ୍ଥ ଗେମ୍ର ଏଡ଼ିସନ୍ ଥିଲା 22 ନମ୍ବର ଏଡ଼ିସନ୍।
ହୋଷ୍ଟ ସିଟି ଥିଲା ବର୍ମିଂହାମ, ଇଂଲଣ୍ଡର। ମାସ୍କଟ ଥିଲା ପେରି ଦ ବୁଲ୍। ମୋଟୋ ଥିଲା "Sports is just the beginning." Indian flag bearer, Indian flag bearer. ତ first opening ceremony, Indian flag ବିୟରରେ first opening ceremony କିଏ କରିଥିଲେ? PV Sindhu. ଆଉ ଇଏ ହେଉଛନ୍ତି ଜଣେ ବ୍ୟାଡମିଣ୍ଟନ ପ୍ଲେୟର। ମନପ୍ରୀତ ସିଂ, ଇଏ ହେଉଛନ୍ତି ହକି, ଆମ ହକି ଟିମ୍ର, ମ୍ୟାନ୍ ହକି ଟିମ୍ର କପ୍ତାନ। ଆଉ କ୍ଲୋଜିଂ ସେରିମନିରେ ଶରତ କମଲ ଅଛନ୍ତି, ଟେବୁଲ ଟେନିସ୍। ନିଖିତ ଜୈନ, ବକ୍ସର। ଦେନ୍ ଦେଖିବା ସଂକେତ ସରଗର, ଇଏ ହେଉଛନ୍ତି ଜଣେ weight lifter, first India to win medal in CWG 2022, silver medal won କରିଥିଲେ। କେତେ କାଟାଗୋରୀରେ? 55 kg ଇଭେଣ୍ଟରେ। ଆଉ ମୀରାବାଇ ଚାନୁ, ୱେଟ୍ ଲିଫ୍ଟର, ଇଏ ହେଉଛନ୍ତି ଜଣେ ୱେଟ୍ ଲିଫ୍ଟର। ଆଉ first India to win to gold R CGW 2022 କେତେ କାଟାଗୋରୀରେ ଅଛି? 49 kg ଇଭେଣ୍ଟରେ। ଦେନ୍ ଦେଖିବା କମନୱେଲ୍ଥ ଗେମ୍ସ। ତ ଏଇଟା ଦେଖନ୍ତୁ, ଇଣ୍ଡିଆର ର୍ୟାଙ୍କ ଅଛି, 4 ନମ୍ବର ର୍ୟାଙ୍କରେ ଅଛି ଇଣ୍ଡିଆ। ଆଉ ଗୋଲ୍ଡ ଜିତିଛି 22ଟି ଗୋଲ୍ଡ, ସିଲଭର 16ଟି, ବ୍ରୋଞ୍ଜ 23ଟି, ଟୋଟାଲ 61ଟି ମେଡାଲ ୱିନ୍ କରିଛି ଇଣ୍ଡିଆ କମନୱେଲ୍ଥ ଗେମ୍ 2022ରେ। ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ 2022। ତ ଖେଲୋ ଇଣ୍ଡିଆ ୟୁନିଭର୍ସିଟି 2022ର ତାର ଏଡ଼ିସନ୍ ଥିଲା 2 ନମ୍ବର ଏଡ଼ିସନ୍। ଆଉ ହୋଷ୍ଟ ସିଟି ଥିଲା ବାଙ୍ଗାଲୋର। ଆଉ ୱିନର୍ ହେଉଛି ଜୈନ ୟୁନିଭର୍ସିଟି ବାଙ୍ଗାଲୋର। ଆଉ ଥାର୍ଡ଼ ନମ୍ବର ଏଡ଼ିସନ୍ ଯେଉଁ ହେବ 2023ରେ, ଏଇଟା ହେବ ୟୁପିରେ ହେବ। ତ ଏ ଥିଲା କିଛି ଇମ୍ପୋର୍ଟାନ୍ସ କରେଣ୍ଟ ଆଫେୟାର। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ଫିଜିକାଲ୍ ଏଜୁକେସନ୍ର ବୁକ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ପରଚେସ୍ କରିପାରିବେ। ଆଉ MCQ ପାଇଁ ଆମ ନମ୍ବର ଅଛି 9668014108। ଏ ନମ୍ବରରେ କଣ୍ଟାକ୍ଟ କରିକି ହ୍ୱାଟ୍ସଆପ୍ରେ ମଧ୍ୟ ପାଇପାରିବେ ଫିଜିକାଲ୍ ଏଜୁକେସନ୍ର MCQ question. तो मिलते हैं अगले वीडियो में, तब तक के लिए टाटा।